ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜ୍ଞାନୀ। ଆଜିର ଏ ଭିଡ଼ିଓ ଲେସନ୍ରେ ଆମେମାନେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ଖାଦ୍ୟ ସମ୍ପଦର ଉନ୍ନତିକରଣ ବା ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ୍ ରିସୋର୍ସେସ୍। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରୁ ଓ ସେହି ଖାଦ୍ୟ ପାଇଁ ଆମେ ବିଭିନ୍ନ ପଦାର୍ଥ ଉପରେ ନିର୍ଭର କରୁ ବା ସେହି ଖାଦ୍ୟ ଆମକୁ ବିଭିନ୍ନ ଉପାୟରେ ମଧ୍ୟ ମିଳିଥାଏ। ତାହେଲେ ଏହି ଖାଦ୍ୟ ଗୁଡ଼ିକ ଆମକୁ କିପରି ମିଳିଥାଏ ଓ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁ, ତାହେଲେ ତାହା ପ୍ରଥମେ ଜାଣିବା। ଜୀବଜଗତ। ତେବେ ଜୀବଜଗତରେ ସମସ୍ତ ପ୍ରାଣୀ, ଉଦ୍ଭିଦ, ନୀଳହରିତ ଶୈବାଳ ଗୁଡ଼ିକ ସମସ୍ତେ ବଞ୍ଚିବା ପାଇଁ ସେ ଛୋଟରୁ ବଡ଼ ପ୍ରାଣୀମାନଙ୍କ ପର୍ଯ୍ୟନ୍ତ କ'ଣକୁ ବ୍ୟବହାର କରନ୍ତି? ଖାଦ୍ୟକୁ ବ୍ୟବହାର କରନ୍ତି। ତେବେ ସେହି ଖାଦ୍ୟକୁ ବ୍ୟବହାର କରନ୍ତି ତ, କିନ୍ତୁ କେଉଁ ପ୍ରାଣୀମାନେ କାହା ଉପରେ ନିର୍ଭର କରନ୍ତି? ତେବେ ସମସ୍ତ ଜୀବଜଗତରେ ପ୍ରାଣୀ ଓ ଅନ୍ୟ ଜୀବମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ କେବଳ ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ତେବେ ସେମାନଙ୍କୁ କ'ଣ କୁହାଯାଏ ନା ପରଭୋଜୀ କୁହାଯାଏ। ତେବେ ସ୍ୱଭୋଜୀ କାହାକୁ କୁହାଯାଏ? ସ୍ୱଭୋଜୀ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେବେ କେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? ଯେପରିକି ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ, ସେମାନେ କ'ଣ କରିପାରନ୍ତି ନା ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ଯାହାକି ପ୍ରାଣୀମାନଙ୍କର ବି କ'ଣ ନା ଉପକାରରେ ଆସେ। ତେବେ ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ। ତେବେ ସ୍ୱଭୋଜୀ ଓ ପରଭୋଜୀ ତାର ଯଦି ମୁଁ ତୁମକୁ ସିମ୍ପଲି ଡେଫିନେସନ୍ କହିବି, ତାହେଲେ ସ୍ୱଭୋଜୀ କାହାକୁ କୁହାଯାଏ ପ୍ରଥମେ ସେଟା ଭଲସେ ଜାଣିବା। ତେବେ ଜୀବଜଗତରେ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତେଣୁ ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ ବୋଲି କୁହାଯାଏ। ତେବେ ତାକୁ ଛାଡ଼ିକି ଅନ୍ୟାନ୍ୟ ପ୍ରାଣୀମାନେ ଓ ଅନ୍ୟ ଜୀବମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ, ତେଣୁକରି ସେମାନଙ୍କୁ କ'ଣ କୁହାଯାଏ? ପୁଣି ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ତେବେ ଏହି ଖାଦ୍ୟ ଉତ୍ପାଦନ ପାଇଁ ମଧ୍ୟ କିଛିଟା କାରକ ଆବଶ୍ୟକ ହୋଇଥାଏ। ତେଣୁକରି ବିଭିନ୍ନ କୃଷି କାର୍ଯ୍ୟ ଦ୍ୱାରା କରାଯାଇ ମଧ୍ୟ ସେଥିରୁ କ'ଣ ଉତ୍ପାଦନ କରାଯାଏ? ଖାଦ୍ୟ ଉତ୍ପାଦନ କରାଯାଏ, ଯାହାକୁ କି ସମସ୍ତ ପ୍ରାଣୀମାନେ କ'ଣ କରନ୍ତି ନା ନିଜର ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତେବେ ଶସ୍ୟ ଉତ୍ପାଦନ, ତାହେଲେ ଯଦି ଆମକୁ ଖାଦ୍ୟର ମାତ୍ରା ଅଧିକ ଦରକାର ଆଉ ଆମେ ଯଦି ଚାହୁଁଛେ ଆମ ଫସଲ ଆଉ କୃଷି ମଧ୍ୟ, କୃଷି କ୍ଷେତ୍ରରେ ଆମେ ଅଧିକ ଖାଦ୍ୟଶସ୍ୟ ଉତ୍ପନ୍ନ କରିପାରିବା, ତେବେ ଫସଲର ସୁପରିଚାଳନା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, ଯାହାକି କ'ଣ ଆମେମାନେ ଆଜି ପଢ଼ୁଛେ ନା ଖାଦ୍ୟ ସମ୍ପଦର ଉନ୍ନତିକରଣ, ତାହା କରିବା ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ତେବେ ଶସ୍ୟ ଉତ୍ପାଦନ କିପରି ହୋଇପାରିବ ବା କ'ଣ କ'ଣ କରିବା ଦ୍ୱାରା ହୋଇପାରିବ? ଯେପରିକି କୃଷିର ମାତ୍ରାରେ ବୃଦ୍ଧି। ତାହେଲେ କୃଷିର ବୃଦ୍ଧି ଯେତିକି ସ୍ଥାନରେ ମଧ୍ୟ କ'ଣ କରାଯାଉଛି ନା ଖାଦ୍ୟ ପାଇଁ କୃଷି କାର୍ଯ୍ୟ କରାଯାଉଛି, ସେହି କୃଷିର ଉତ୍ପାଦନ କ୍ଷେତ୍ରରେ ମଧ୍ୟ କ'ଣ କରିବାକୁ ପଡ଼ିବ ନା ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ତାକୁ ବୃଦ୍ଧି କରିବାକୁ ପଡ଼ିବ। ତାକୁ ଛାଡ଼ିକି ବିକାଶର କାରକ ଗୁଡ଼ିକ। ତେବେ କୃଷି କ୍ଷେତ୍ରରେ କ'ଣ କରାଯାଉଛି? ଶସ୍ୟ ଉତ୍ପାଦନ ତ କରାଯାଉଛି, ତେବେ କେବଳ ସେତିକି କରିବା ଦ୍ୱାରା ଅତ୍ୟଧିକ ମାତ୍ରାରେ ମଧ୍ୟ ଶସ୍ୟ ଉତ୍ପାଦନ ହେବନି। ତେଣୁକରି ସେହି ଶସ୍ୟ ଗୁଡ଼ିକ ଉତ୍ପାଦନ ହେବା ପାଇଁ ବା ଅଧିକ ମାତ୍ରାରେ ଉତ୍ପାଦନ ହେବା ପାଇଁ ସେଗୁଡ଼ିକୁ ମଧ୍ୟ କେତୋଟି ବିକାଶର କାରକ ଗୁଡ଼ିକ ଆବଶ୍ୟକ ଓ ଏହି ସବୁ କାର୍ଯ୍ୟର କ'ଣ ହେଇପାରୁଥିବା ଆବଶ୍ୟକ? ଠିକ୍ ଭାବରେ ସୁପରିଚାଳନା ହୋଇପାରୁଥିବା ଆବଶ୍ୟକ। ଷ୍ଟୁଡେଣ୍ଟସ୍, କେତେକ ଖାଦ୍ୟ ପାଇଁ ଆମେମାନେ କୃଷି ଉପରେ ନିର୍ଭର କରୁ, ଯାହାକି ସବୁଜ ଉଦ୍ଭିଦମାନଙ୍କ ଦ୍ୱାରା କ'ଣ ହୋଇଥାଏ ନା ପୂରଣ ହୋଇଥାଏ। ତେବେ ତାକୁ ଛାଡ଼ିକି ଆମେମାନେ ପ୍ରାଣୀଜ ଖାଦ୍ୟ ଉପରେ ମଧ୍ୟ ନିର୍ଭର କରୁ। ତାହେଲେ ସେସବୁ ପ୍ରାଣୀଜ ଖାଦ୍ୟ ପାଇଁ ମଧ୍ୟ କ'ଣ କରିବାକୁ ପଡ଼େ ନା ମିଶ୍ରିତ କୃଷି କରିବାକୁ ପଡ଼େ। ତେବେ ମିଶ୍ରିତ କୃଷିରେ କ'ଣ କ'ଣ ଅନ୍ତର୍ଗତ? ତେବେ ପଶୁପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ପାଳନ, ଏଇସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାକି ଏହି ମିଶ୍ରିତ କୃଷି ଦ୍ୱାରା କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ କରାଯାଇଥାଏ। ତେବେ ଲୋକମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ପ୍ରାଣୀମାନଙ୍କ ଉପରେ ମଧ୍ୟ ଆଜିକାଲି ଅଧିକାଂଶ ରୂପେ କ'ଣ ନା ନିର୍ଭରଶୀଳ। ତେଣୁକରି ଏହି ପ୍ରାଣୀଜ ଚାଷ ଗୁଡ଼ିକୁ ମଧ୍ୟ ବହୁଳ ମାତ୍ରାରେ କରାଗଲାଣି ଓ ତାର ମଧ୍ୟ ସୁପରିଚାଳନା କରାଗଲାଣି। ତେବେ ଫସଲ ଉତ୍ପାଦନ କ୍ଷେତ୍ରରେ କେଉଁ କେଉଁ ପ୍ରକାରର ଖାଦ୍ୟ ଉତ୍ପାଦନ କରାଯାଏ ଓ ତାହା କେଉଁ କେଉଁ ଖାଦ୍ୟର ଅନ୍ତର୍ଗତ, ତାହା ଏବେ ପଢ଼ିବା। ତେବେ ଶସ୍ୟ ଜାତୀୟ ଖାଦ୍ୟ ଗୁଡ଼ିକ, କେଉଁ ଶସ୍ୟ ଜାତୀୟ ଖାଦ୍ୟରୁ କେଉଁ ଖାଦ୍ୟ ସାର ମିଳିଥାଏ ଏବେ ଦେଖ। ତେବେ ଶର୍କରା ଜାତୀୟ ଖାଦ୍ୟ ଆମମାନଙ୍କୁ କେଉଁ କେଉଁ ଶସ୍ୟରୁ ମିଳିଥାଏ? ଗହମ, ଧାନ, ମକା, ଏହିସବୁ କ'ଣ ନା ଶର୍କରା ଜାତୀୟ ଖାଦ୍ୟ, ଯେଉଁଥିରୁ କି ତୁମମାନଙ୍କୁ ଏହିପରି ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ତୁମ ଶରୀରକୁ କେଉଁ ଖାଦ୍ୟ ସାର ମିଳିଥାଏ? ଶ୍ୱେତ ସାର ମିଳିଥାଏ। ତେବେ ସେହିପରି ଡାଲି ଜାତୀୟ ଫସଲ।
ତେବେ ଡାଲି ଜାତୀୟ ଫସଲ କ'ଣ କ'ଣ? ଯେପରିକି ମୁଗ, ହରଡ଼, ବିରି, ଏହିସବୁ ହେଉଛି କ'ଣ ନା ଡାଲି ଜାତୀୟ ଫସଲ। ଓ ଏହାକୁ ଆମେମାନେ ଖାଇବା ଦ୍ୱାରା ଆମକୁ କ'ଣ ମିଳିଥାଏ? ଆମ ଶରୀରକୁ କେଉଁ ଖାଦ୍ୟସାର ମିଳିଥାଏ? ପୃଷ୍ଟିସାର ଜାତୀୟ ଖାଦ୍ୟସାର ମିଳିଥାଏ। ପୁଣି ରହିଲା, ଇଏ ତ ଥିଲା ଶର୍କରା ଜାତୀୟ ଖାଦ୍ୟ ଓ ଡାଲି ଜାତୀୟ ଖାଦ୍ୟ। ତେବେ ତୃତୀୟଟି ହେଉଛି କ'ଣ? ତୈଳବୀଜ। ତେବେ ତୈଳବୀଜ ଫସଲ ବା ତୈଳବୀଜ ଖାଦ୍ୟ ରୂପେ ଆମେମାନେ କିପରି ବ୍ୟବହାର କରୁ? ତେବେ ଚିନାବାଦାମ, ସୂର୍ଯ୍ୟମୁଖୀ ଏହିସବୁରୁ କ'ଣ ମିଳେ ନା ତେଲ ମିଳେ। ତାହେଲେ ତାହାକୁ ମଧ୍ୟ ଆମେମାନେ ଖାଇବା ତେଲ ରୂପେ ବ୍ୟବହାର କରିଥାଉ। ତାହେଲେ ଇଏ ହେଉଛି ତୁମର ତୈଳବୀଜ, ଯେଉଁଥିରୁ କି ଆମ ଶରୀରକୁ ତେଲ ଜାତୀୟ ଖାଦ୍ୟରୁ କ'ଣ ମିଳିଥାଏ ନା ପ୍ରଚୁର ପରିମାଣରେ ସ୍ନେହସାର ମିଳିଥାଏ। ତେବେ ବିଭିନ୍ନ ପ୍ରକାରର ପନିପରିବା, ଏଇସବୁ ଖାଦ୍ୟ ଶସ୍ୟକୁ ଛାଡ଼ିକି ମଧ୍ୟ ବିଭିନ୍ନ ପ୍ରକାରର ପନିପରିବା ରହିଛି, ଯାହାକି ବିଭିନ୍ନ ଋତୁରେ ମଧ୍ୟ କ'ଣ କରାଯାଏ ନା ଉତ୍ପାଦନ କରାଯାଏ। ତେବେ ସେଇଥିରୁ ଆମମାନଙ୍କୁ କ'ଣ ମିଳେ? ବିଭିନ୍ନ ପ୍ରକାରର ଭିଟାମିନ୍ ଓ ଧାତୁ ସାର ମଧ୍ୟ ସେଇଥିରୁ ଆମକୁ ମିଳେ। ତାହେଲେ ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରୁ ଓ ଆମ ଶରୀରକୁ ଖାଦ୍ୟ ଖାଇବା ଦ୍ୱାରା କ'ଣ ମିଳିଥାଏ ନା ଶକ୍ତି ମିଳିଥାଏ। ତେଣୁକରି ଆମକୁ ଯଦି ସୁଷମ ଖାଦ୍ୟ ଖାଇବାକୁ ହେଲେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ବା ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାରକୁ ସମାନ ପରିମାଣରେ ଖାଇବାକୁ ହୋଇଥାଏ। ତେବେ ଏହିସବୁ ପାଇଁ ବିଭିନ୍ନ ପ୍ରକାରର ପରିବେଶର କାରକ ମଧ୍ୟ ଆବଶ୍ୟକ। ତାହେଲେ ଏହି ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି ପ୍ରାକୃତିକ ପରିବେଶରେ, ତେବେ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି? ପ୍ରାକୃତିକ ପରିବେଶରୁ ହିଁ ବିଭିନ୍ନ ପ୍ରକାରର କାରକ ବା ପୋଷକ ସଂଗ୍ରହ କରିଥାନ୍ତି। ତାହେଲେ ସେହି କାରକ ଗୁଡ଼ିକ କ'ଣ କ'ଣ? ତେବେ ସେହି ସ୍ଥାନର ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକ। ତେବେ ଫସଲ ଉତ୍ପାଦନ ପାଇଁ ଏହା ମଧ୍ୟ କ'ଣ ଗୁରୁତ୍ୱପୂର୍ଣ୍ଣ ଓ ଏହା ମଧ୍ୟ ଉଦ୍ଭିଦକୁ ଆବଶ୍ୟକ। ତାହେଲେ ଖାଦ୍ୟଶସ୍ୟ ବିଭିନ୍ନ ଋତୁରେ ମୁଁ କହିଲି ତୁମମାନଙ୍କୁ ଉତ୍ପାଦନ କରାଯାଏ। ତେବେ ଫସଲ ମଧ୍ୟ କ'ଣ ନା ଦୁଇ ପ୍ରକାରର। ପ୍ରଥମଟି ହେଉଛି କ'ଣ ନା ଖରିଫ ଫସଲ, ଦ୍ୱିତୀୟଟି ହେଉଛି ରବି ଫସଲ। ତାହେଲେ ଖରିଫ ଫସଲ କେଉଁ ଋତୁରେ ଚାଷ କରାଯାଏ? ସାଧାରଣତଃ ଏହା ବର୍ଷା ମାସ ଗୁଡ଼ିକରେ ହୋଇଥାଏ ବା ବର୍ଷା ଋତୁରେ ସାଧାରଣତଃ ଖରିଫ ଫସଲ ଚାଷ କରାଯାଇଥାଏ। ତାହେଲେ ସେଇଥିରୁ କ'ଣ କ'ଣ ଉତ୍ପାଦନ କରାଯାଏ? ସେଇଥିରୁ ଧାନ, ମକା, ବିରି ଏହିସବୁ ଜାତୀୟ ଶସ୍ୟ ଗୁଡ଼ିକ କେଉଁ ଋତୁରେ ଉତ୍ପାଦନ କରାଯାଇଥାଏ? ଖରିଫ ଋତୁରେ ଉତ୍ପାଦନ କରାଯାଇଥାଏ। ଓ ଏହା କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ କରାଯାଇଥାଏ? ସାଧାରଣତଃ ଜୁନରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ତେବେ ଏଇ ଯେଉଁ ଖରିଫ ଫସଲ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ ନା ଜୁନରୁ ଅକ୍ଟୋବର। ସେହିପରି ଦ୍ୱିତୀୟଟି ହେଉଛି କ'ଣ ନା ରବି ଫସଲ, ଯାହାକି କ'ଣ କରାଯାଇଥାଏ ନା ଶୀତ ଋତୁରେ ସାଧାରଣତଃ କରାଯାଇଥାଏ। ତେବେ ତୁମର ଶୀତ ଋତୁ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଥାଏ? ନଭେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ଓ ସେହି ସବୁ ମାସ ଗୁଡ଼ିକରେ କ'ଣ କ'ଣ ଉତ୍ପାଦନ କରାଯାଏ ଜମିରୁ? ସୋରିଷ, ମଟର, ଯ ଏହିସବୁ ପ୍ରକାରର ଫସଲ ଗୁଡ଼ିକ ଉତ୍ପାଦନ କରାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ତୁମର ଫସଲ କେତେ ପ୍ରକାରର ଓ କେଉଁ ପ୍ରକାରର ଫସଲ କେଉଁ ଋତୁରେ କରାଯାଇଥାଏ ଓ ସେଇଥିରୁ କ'ଣ କ'ଣ ଉତ୍ପାଦନ ହୁଏ। ତାହେଲେ ଆମ ଦେଶରେ 1960ରୁ 2004 ମସିହା ପର୍ଯ୍ୟନ୍ତ ଚାଷ ଜମିର ପରିମାଣ ମଧ୍ୟରେ କେତେତମ ବୃଦ୍ଧି ଘଟିଥିଲା? ସାଧାରଣତଃ କେତେ ବୃଦ୍ଧି ଘଟିଥିଲା ନା 25% ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। କାହାର ପରିମାଣ ନା ଚାଷ ଜମିର ପରିମାଣ। ତେବେ ଏଇଥିରୁ ଉତ୍ପାଦନର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା, ଯାହାକି କେତେ ଗୁଣ ବୃଦ୍ଧି ପାଇଥିଲା ନା 4 ଗୁଣ ବୃଦ୍ଧି ପାଇଥିଲା। ଓ ଏହା କ'ଣ ପାଇଁ ହୋଇଥିଲା? ତେବେ ସେତେବେଳେ ଏହା କ'ଣ କ'ଣ ପାଇଁ ହୋଇଥିଲା? କାରଣ ପୋଷକର ସଠିକ୍ ବ୍ୟବହାର। ତେବେ ଜମିରେ ପୋଷକ ଗୁଡ଼ିକର ସଠିକ୍ ମାତ୍ରାରେ ବ୍ୟବହାର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ। ସାଧାରଣତଃ ଉତ୍ତମ ମଞ୍ଜି ଚୟନ ଚାଷର କ'ଣ ସବୁଠାରୁ ମୁଖ୍ୟ ପଦକ୍ଷେପ। ତେବେ ଉତ୍ତମ ବିହନ ବା ଉତ୍ତମ ମଞ୍ଜି ଚୟନ ଦ୍ୱାରା କ'ଣ ହୁଏ ନା ଏହି ଚାଷର ଉତ୍ପାଦନରେ ମଧ୍ୟ କ'ଣ ହୁଏ ନା ବୃଦ୍ଧି ହୁଏ। ତୃତୀୟଟି ହେଉଛି ଫସଲ ସଂରକ୍ଷଣ ବା ତାର ସୁପରିଚାଳନା। ତେବେ ଫସଲକୁ ସଂରକ୍ଷିତ କରିକି ରଖିବା ମଧ୍ୟ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓ ଏଇଗୁଡ଼ିକର ସୁପରିଚାଳନା ମଧ୍ୟ ନିତାନ୍ତ ଆବଶ୍ୟକ। ତେବେ ଏହା ହେବା ଦ୍ୱାରା ସେତେବେଳେ କ'ଣ ହେଇଥିଲା ନା ଉତ୍ପାଦନରେ ମଧ୍ୟ 25% ବୃଦ୍ଧି ପାଇଥିଲା। ତେବେ ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଓ ଉତ୍ପାଦନରେ ବୃଦ୍ଧି, ଏହିସବୁ ମଧ୍ୟ କ'ଣ ନା ଫସଲ ଉତ୍ପାଦନ ନିମନ୍ତେ ନିହାତି ଆବଶ୍ୟକ। ତେବେ ପୋଷକର ବ୍ୟବହାର, ବିଭିନ୍ନ ପ୍ରକାରର ପୋଷକର ବ୍ୟବହାର। ତେବେ ଉଦ୍ଭିଦରେ କ'ଣ କରାଯାଏ ନା ଫସଲ ଉତ୍ପାଦନ ପାଇଁ ଉଦ୍ଭିଦ ଗୁଡ଼ିକରେ ବିଭିନ୍ନ ପ୍ରକାରର ପୋଷକ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରାଯାଏ। ତାହେଲେ ସେହି ପୋଷକ ଦ୍ରବ୍ୟ ଗୁଡ଼ିକ ଉଦ୍ଭିଦ କେଉଁଠାରୁ ଗ୍ରହଣ କରେ? ନିଜ ପ୍ରାକୃତିକ ପରିବେଶରୁ, ମୁଁ ତୁମମାନଙ୍କୁ ଯେପରି କହିଥିଲି। ତେବେ ପ୍ରାକୃତିକ ପରିବେଶରୁ ହିଁ ସେ କ'ଣ କରେ ନା ନିଜ ପାଇଁ ଜଳ, ବାୟୁ, ମୃତ୍ତିକା ସିଏ ନିଜେ ସଂଗ୍ରହ କରେ। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆଉ କ'ଣ ଦରକାର ଉଦ୍ଭିଦକୁ? ବିଭିନ୍ନ ପ୍ରକାରର ରାସାୟନିକ ମୌଳିକ ବସ୍ତୁ ମଧ୍ୟ ଆବଶ୍ୟକ।
ତେବେ ଏହା କ'ଣ କରେ ନା ଉଦ୍ଭିଦର ପୋଷଣ ଓ ବିପାକୀୟ ପ୍ରକ୍ରିୟା ଉପରେ କ'ଣ କରେ ନା ପ୍ରଭାବ ପକାଏ। ଏଇ ଯେଉଁ ତୁମେମାନେ ପଢ଼ିଲ ଜଳ, ବାୟୁ, ମୃତ୍ତିକା ହଉ କିମ୍ବା ତାକୁ ଛାଡ଼ିକି ରାସାୟନିକ ମୌଳିକ ବସ୍ତୁ ଗୁଡ଼ିକ ହେଉ, ବିଭିନ୍ନ ପ୍ରକାରର ସାର ଗୁଡ଼ିକ, ସେଗୁଡ଼ିକ ଉଦ୍ଭିଦରେ କ'ଣ କରେ ନା ତାର ପୋଷଣ ଓ ବିପାକୀୟ ପ୍ରକ୍ରିୟା ଉପରେ ପ୍ରଭାବ ପକାଏ। ଯେପରିକି ପୋଷଣ ବା ନ୍ୟୁଟ୍ରିସନ୍ ଓ ବିପାକୀୟ ପ୍ରକ୍ରିୟା ମାନେ ହେଉଛି ତାର ମେଟାବଲିଜିମ୍ ଉପରେ କ'ଣ କରେ ନା ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଏ। ଷ୍ଟୁଡେଣ୍ଟସ୍, ଆମେମାନେ ବିଭିନ୍ନ ପ୍ରକାରର ପୋଷକ ବିଷୟରେ ଜାଣୁଛେ। ତେବେ ଉଦ୍ଭିଦରେ ପୋଷକର ମୁଖ୍ୟ ଭଣ୍ଡାର ହେଉଛି କ'ଣ ନା ସାର। ତେବେ ଉଦ୍ଭିଦକୁ ବିଭିନ୍ନ ପ୍ରକାରର ସାର ମଧ୍ୟ ଆବଶ୍ୟକ। ତେଣୁକରି ସାରକୁ ମଧ୍ୟ କ'ଣ କରାଯାଇଛି ନା ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏଟି ହେଉଛି ତୁମର କ'ଣ ନା ଜୈବ ସାର ଓ ଦ୍ୱିତୀୟଟି ହେଉଛି କ'ଣ ନା ରାସାୟନିକ ସାର। ତେବେ ଜୈବ ସାରରେ କ'ଣ କ'ଣ ଅଛି? ଯେପରିକି ଜୈବ ସାର ମାନେ ହେଲା କମ୍ପୋଷ୍ଟ ଖତ, ଜିଆ ଖତ, ସବୁଜ ପତ୍ର ଖତ, କୁକୁଡ଼ା ଖତ, ପିଡ଼ିଆ ଖତ ଓ ବିଭିନ୍ନ ପ୍ରକାରର ଜୈବ ଉର୍ବରକ। ତାହେଲେ ରାସାୟନିକ ସାର, ତେବେ ରାସାୟନିକ ସାରକୁ ମଧ୍ୟ କ'ଣ କରାଯାଇଛି? ଆଉ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି କ'ଣ ନା ସରଳ ସାର, ଦ୍ୱିତୀୟଟି ହେଉଛି ମିଶ୍ରିତ ସାର, ତୃତୀୟଟି ହେଉଛି କ'ଣ ନା ଯୌଗିକ ସାର। ତେବେ ସରଳ ସାରରେ କ'ଣ କ'ଣ ରହିଛି? ଯେପରିକି ୟୁରିଆ ଓ କ୍ୟାନ୍. ତେଣୁକରି ଦ୍ୱିତୀୟଟି ହେଉଛି ମିଶ୍ରିତ ସାର, ସେଥିରେ ପୁଣି କ'ଣ ଅଛି? ଯାହାକି ଶ୍ୟାମଳା, ଏକ ପ୍ରକାରର ରାସାୟନିକ ସାର। ତେବେ ତୃତୀୟଟି ହେଉଛି ଯୌଗିକ ସାର, ଯାହାକି କ'ଣ ନା ଡିଏପି। ତାହେଲେ ଏହିପରି ଭାବେ ସାର ଗୁଡ଼ିକୁ ମଧ୍ୟ ବିଭକ୍ତ କରାଯାଇଛି। ତେବେ ଉଦ୍ଭିଦ ପ୍ରାକୃତିକ ପରିବେଶରୁ ତାକୁ କ'ଣ ମିଳେ ନା ଜୈବ ସାର ମିଳେ। ତାହେଲେ ଏଇ ଜୈବ ସାର ଗୁଡ଼ିକ ପ୍ରସ୍ତୁତ କିପରି ହୁଏ? ତେବେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷ, ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା କ'ଣ ପ୍ରସ୍ତୁତ ହୁଏ ବା କ'ଣ ଉତ୍ପନ୍ନ ହୁଏ? ଜୈବ ସାର ଉତ୍ପନ୍ନ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ଜୈବ ସାର କିପରି ଉତ୍ପନ୍ନ ହୁଏ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷରୁ ହିଁ ଓ ସେମାନଙ୍କର ମଳମୂତ୍ର ଏହିସବୁର ଅବଶେଷର କ'ଣ ହୁଏ ନା ଅପଘଟନ ପ୍ରକ୍ରିୟା ଦ୍ୱାରା ଅପଘଟିତ ହୋଇକି ତାପରେ ସେଥିରୁ କ'ଣ ହୁଏ? ଏହି ପ୍ରକାର ସାର ଉତ୍ପନ୍ନ ହୁଏ। ଓ କ'ଣ କରେ ଜୈବ ସାର ଜମିରେ ନା ତାର ଉର୍ବରତାର ପରିମାଣ ମଧ୍ୟ ବୃଦ୍ଧି କରେ, ମାଟିର ଉର୍ବରତା ମଧ୍ୟ ବୃଦ୍ଧି କରେ। ତେଣୁକରି ଫସଲ ମଧ୍ୟ କ'ଣ ହୁଏ ନା ଭଲ ଉତ୍ପାଦନ ହୁଏ। ତେବେ ଏହି ଜୈବ ସାର ପ୍ରୟୋଗ ହୋଇଥିବା ଖାଦ୍ୟ ଗୁଡ଼ିକ ମଧ୍ୟ ଭଲ ବା ସେହିଥିରୁ ଯେଉଁ ଫସଲ ମଧ୍ୟ ଉତ୍ପାଦିତ ହୁଏ ତାହା ଶରୀର ପାଇଁ ମଧ୍ୟ ଭଲ। ତେବେ ଉଦାହରଣ ଯେପରିକି ମୁଁ ତୁମମାନଙ୍କୁ କହିଲି, ଗୋବର ଖତ, ଜିଆ ଖତ, କମ୍ପୋଷ୍ଟ, ଏହିସବୁ ହେଉଛି କେତୋଟି ଜୈବ ସାରର ଉଦାହରଣ। ତାହେଲେ ନେକ୍ସଟ ହେଉଛି ତୁମର ରାସାୟନିକ ସାର। ତାହେଲେ ଷ୍ଟୁଡେଣ୍ଟ, ଯଦି ଜୈବ ସାରରେ ଉଦ୍ଭିଦର ସବୁ ଆବଶ୍ୟକ ପୋଷକ ପୂରଣ ହେଇଯାଉଛି, ତାହେଲେ ରାସାୟନିକ ସାରର ଆବଶ୍ୟକତା କ'ଣ ପଡ଼ୁଛି? ତାହେଲେ ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ପୋଷକ ଯଥା କ'ଣ କ'ଣ? ଯେପରିକି ଯବକ୍ଷାରଜାନ, ପୋଟାସିୟମ, ଏହିସବୁ କ'ଣ ହୋଇନଥାଏ ନା ମୃତ୍ତିକାରୁ କିମ୍ବା ଜୈବ ସାରରୁ ମିଳିନଥାଏ ଉଦ୍ଭିଦକୁ। ତେବେ ଉଦ୍ଭିଦରେ ଜୈବ ସାର ଦିଆଯାଉଥିଲେ ମଧ୍ୟ ଉଦ୍ଭିଦକୁ କ'ଣ କ'ଣ ମିଳେ ନାହିଁ? ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ପୋଷକ ଯେପରିକି ଯବକ୍ଷାରଜାନ, ପୋଟାସିୟମ ଆଦି ମୃତ୍ତିକା କିମ୍ବା ଜୈବ ସାରରୁ ମିଳିନଥାଏ। ତେଣୁକରି ଉଦ୍ଭିଦରେ ଭଲ ବୃଦ୍ଧି ହେବା ପାଇଁ କ'ଣ ଦିଆଯାଇଥାଏ ନା ରାସାୟନିକ ସାରର ପ୍ରୟୋଗ କରାଯାଇଥାଏ। ତେବେ ରାସାୟନିକ ସାର କିପରି ପ୍ରସ୍ତୁତ ହୁଏ? ରାସାୟନିକ ସାର ବିଭିନ୍ନ ରାସାୟନିକ ପଦାର୍ଥ ଦ୍ୱାରା କେଉଁଠାରେ ପ୍ରସ୍ତୁତ ହୁଏ ନା କଳକାରଖାନା ଗୁଡ଼ିକରେ ତାକୁ ପ୍ରସ୍ତୁତ କରାଯାଇଥାଏ। ତାହେଲେ ରାସାୟନିକ ସାରକୁ ମଧ୍ୟ କ'ଣ କରାଯାଇଛି? ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସରଳ ସାର ଓ ଯୌଗିକ ସାର ହେଲା। ତାହେଲେ ମୃତ୍ତିକାର ଉର୍ବରତାକୁ ମଧ୍ୟ ଏହିସବୁ ପ୍ରକାରର ସାର କ'ଣ ହୁଏ ନା ମୃତ୍ତିକାର ଉର୍ବରତା କମାଇ ଦିଏ। ଫସଲର ତ ବୃଦ୍ଧି ହୁଏ, କିନ୍ତୁ ମୃତ୍ତିକାର କ'ଣ ହୁଏ? ଏହି ରାସାୟନିକ ସାର ପ୍ରୟୋଗ ଦ୍ୱାରା ଉର୍ବରତା କମି ଯାଇଥାଏ। ଷ୍ଟୁଡେଣ୍ଟସ୍, ଏବେ ଆମେ ପଢ଼ିବା ଜୈବିକ କୃଷି। ତାହେଲେ ଜୈବିକ କୃଷି ପୁଣି କ'ଣ? ତେବେ ଭାରତରେ ଓଡ଼ିଶା ସମେତ ମଧ୍ୟ ବିଭିନ୍ନ ସ୍ଥାନ ଗୁଡ଼ିକରେ କ'ଣ କରାଯାଉଛି ବା ବିଭିନ୍ନ ରାଜ୍ୟ ଗୁଡ଼ିକରେ କ'ଣ କରାଯାଉଛି ନା ଏହିପରି ଭାବରେ ଜୈବିକ କୃଷି ଗୁଡ଼ିକ କରାଯାଉଛି। ତେବେ ଓଡ଼ିଶାର କେଉଁ କେଉଁ ସ୍ଥାନରେ? କୋରାପୁଟ, କନ୍ଧମାଳ, ବୌଦ୍ଧ ଏହିସବୁ ସ୍ଥାନ ଗୁଡ଼ିକରେ କ'ଣ କରାଯାଉଛି ନା ହଳଦୀ ଓ ଅଦା ଚାଷ କରାଯାଉଛି, ଯାହାକି ଗୋଟିଏ ପ୍ରକାରର କ'ଣ ନା ଜୈବିକ କୃଷି ଅନ୍ତର୍ଗତ। ତେବେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏହିପରି ଭାବରେ କ'ଣ କରାଯାଉଛି? ଜୈବିକ କୃଷି କରାଯାଉଛି। ତେବେ ଭାରତର ରାଜ୍ୟ ଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ, କେରଳ ଏହିସବୁ ରାଜ୍ୟ ଗୁଡ଼ିକରେ କ'ଣ କରାଯାଉଛି? ଏହି ଜୈବିକ କୃଷି କରାଯାଉଛି। ଏହି ଜୈବିକ କୃଷି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାରଣ ଏହାର ଜମି ଉପରେ କି ଫସଲ ଉପରେ କୌଣସି ମଧ୍ୟ ଅନିଷ୍ଟକାରୀ ପ୍ରଭାବ ପଡ଼ିନଥାଏ। ଓ ଏଥିପାଇଁ କେଉଁ ସାରର ବ୍ୟବହାର କରାଯାଏ? ଯେହେତୁ ଏହା ଜୈବିକ କୃଷି, ତେଣୁକରି ଅତ୍ୟଧିକ ମାତ୍ରାରେ ଜୈବିକ ସାରର ପ୍ରୟୋଗ ହୋଇଥାଏ। ତେଣୁକରି ଫସଲ ମଧ୍ୟ ଭଲ ଉତ୍ପାଦନ ହୋଇଥାଏ ଓ ବିହନ ମଧ୍ୟ ଅମଳକ୍ଷମ ହୋଇଥାଏ।
ତାହେଲେ ଏହିସବୁ ଦ୍ୱାରା ମଧ୍ୟ କ'ଣ କରାଯାଏ ନା ଫସଲର ଉର୍ବରତା ବା ଜମିର ଉର୍ବରତାକୁ ମଧ୍ୟ ଆହୁରି ବୃଦ୍ଧି କରାଯାଏ, ଯାହା କରିବା ଫଳରେ କ'ଣ ହୁଏ ନା ଅଧିକାଂଶ ମାତ୍ରାରେ ଫସଲ ମଧ୍ୟ ଉତ୍ପାଦନ ହୁଏ। ଷ୍ଟୁଡେଣ୍ଟସ୍, ଜୈବିକ କୃଷି ତ କ'ଣ ଜାଣିଲେ, ଏବେ ପଢ଼ିବା ଫସଲ ସଂରକ୍ଷଣ। ତେବେ ଜମିରେ ଫସଲ ସଂରକ୍ଷଣ କରିବା ମଧ୍ୟ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା କ'ଣ ହେବ ନା ଫସଲ ସଂରକ୍ଷିତ ହୋଇକି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରିବ ଓ ଫସଲ ମଧ୍ୟ କ'ଣ ହେବ, ଭଲ ଉତ୍ପାଦନ ହେବ। ତାହେଲେ ପୀଡ଼କ କୀଟ। ପୀଡ଼କ କୀଟ ହେଉଛି ଏହି ଫସଲକୁ ନଷ୍ଟ କରିବା ପାଇଁ ଏକ କାରଣ, ଯାହାକି ଏଇଥିରୁ ସେମାନେ କ'ଣ କରନ୍ତି ନା ତିନି ପ୍ରକାରର ମୌଳିକ ସମସ୍ୟା ସୃଷ୍ଟି କରିଥାନ୍ତି। ଏହି ପୀଡ଼କ କୀଟ ଗୁଡ଼ିକ କ'ଣ କରନ୍ତି ନା ତିନି ପ୍ରକାରର ମୁଖ୍ୟ ସମସ୍ୟା ଗୁଡ଼ିକ ସୃଷ୍ଟି କରିଥାନ୍ତି ବା ଫସଲ ଉତ୍ପାଦନରେ ବାଧା ମଧ୍ୟ ସୃଷ୍ଟି କରିଥାନ୍ତି। ତାହେଲେ ସେହି ତିନି ପ୍ରକାରର ସମସ୍ୟା ଗୁଡ଼ିକ କ'ଣ କ'ଣ? ମୂଳ, କାଣ୍ଡ, ପତ୍ରକୁ କାଟିଦେବା, ଉଦ୍ଭିଦରୁ ଖାଦ୍ୟ ଶୋଷଣ। ସେମାନେ ଯେଉଁ ଉଦ୍ଭିଦ ଉପରେ କ'ଣ କରନ୍ତି, ନିଜର ବଂଶ ବିସ୍ତାର କରନ୍ତି, ସେହି ଉଦ୍ଭିଦରୁ କ'ଣ କରନ୍ତି, ସବୁ ଖାଦ୍ୟ ଶୋଷଣ କରିପାରନ୍ତି, ଯାହାଫଳରେ କି କ'ଣ ଉଦ୍ଭିଦ ଆଉ ଭଲ ବଢ଼ିପାରେ ନାହିଁ। ତେବେ ତୃତୀୟ ହେଉଛି କାଣ୍ଡ, ଫଳ ଏଇସବୁକୁ ଖାଇକି କ'ଣ କରିବା ନା କଣା କରିଦେବା। ତାହେଲେ ଏହି ପ୍ରକାରର ସମସ୍ୟା ଗୁଡ଼ିକ ସେମାନେ କ'ଣ କରନ୍ତି ନା ଫସଲରେ ଉତ୍ପାଦନ କରନ୍ତି। ତେବେ ଏମାନଙ୍କୁ ଯଦି ଆମେ ନିୟନ୍ତ୍ରଣ ନ କରୁଛେ, ତାହେଲେ ସେମାନେ କ'ଣ କରିବେ ନା 50ରୁ 70% ଫସଲ ବା ଶସ୍ୟକୁ କ'ଣ କରିବେ ନା ନଷ୍ଟ କରିଦେବେ। ତେଣୁକରି ଏମାନଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଏଗୁଡ଼ିକୁ ନିୟନ୍ତ୍ରଣ କରିବାର କେତେଟା ଉପାୟ ହେଲା ପୋକ ଓ ରୋଗ ପ୍ରତିରୋଧ ବିହନ ବ୍ୟବହାର। ପୋକ ଓ ରୋଗ ପ୍ରତିରୋଧ ବିହନ ଆମେମାନେ ପୂର୍ବରୁ ହିଁ ତାକୁ ଚୟନ କରିକି ବ୍ୟବହାର କରିବା ଦ୍ୱାରା କ'ଣ ହେବ, ଏହାର ମାତ୍ରା କମିଯିବ। ତେବେ ଉଦ୍ଭିଦରେ ଏମାନଙ୍କୁ ସଂରକ୍ଷଣ କରିକି ରଖିବା ପାଇଁ ବା ଉଦ୍ଭିଦରେ ରୋଗ ଓ ପୋକ ନିୟନ୍ତ୍ରଣ କରିବା ପାଇଁ ଯେଉଁ ରାସାୟନିକ ଦ୍ରବ୍ୟ ଗୁଡ଼ିକ ବ୍ୟବହାର ହୁଏ, ତାକୁ କ'ଣ କୁହାଯାଏ? ପୀଡ଼କନାଶୀ ବୋଲି କୁହାଯାଏ। ତାହେଲେ ପୀଡ଼କନାଶୀକୁ କ'ଣ ପାଇଁ ବ୍ୟବହାର କରାଯାଏ? କାରଣ ଉଦ୍ଭିଦକୁ ଭଲ ବଢ଼ିବା ପାଇଁ ଓ ସେଥିରେ ପୋକ ଓ ରୋଗ ନ ହେବା ପାଇଁ ଏହି ପୀଡ଼କନାଶୀ ଦ୍ରବ୍ୟ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ସୁସ୍ଥ ବିହନ ଓ ଚୟନ ଓ ବିଶୋଧନ। ସୁସ୍ଥ ବିହନର ଚୟନ ଓ ବିଶୋଧନ ଦ୍ୱାରା କ'ଣ କରାଯାଇପାରିବ ନା ପୀଡ଼କ ନିୟନ୍ତ୍ରଣ କରାଯାଇପାରିବ। ତେବେ ଖରାଟିଆ ଚାଷ, ପୁଣି ଜଳର ସୁବିନିଯୋଗ, ଆବଶ୍ୟକ ମାତ୍ରାରେ ଜଳର ସୁବିନିଯୋଗ କରିବା, ଶସ୍ୟ ଓ ବିହନ ବୁଣିବା ଓ ସେଥିରେ ପରିବର୍ତ୍ତନ। ଆମେ ଶସ୍ୟ ଓ ବିହନ ବୁଣିବା ସମୟରେ କ'ଣ କରୁଥିବା ଦରକାର ନା ଜମିରେ ଏହାକୁ ପରିବର୍ତ୍ତନ କରିକି ବ୍ୟବହାର କରୁଥିବା ଆବଶ୍ୟକ। ତେବେ ଏହିସବୁ ଉପାୟରେ ପୀଡ଼କ ଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଷ୍ଟୁଡେଣ୍ଟସ୍, ଆପରେ ଆମେମାନେ ଜାଣିବା ରୋଗ ନିୟନ୍ତ୍ରଣ କ'ଣ। ତାପରେ ଆମେମାନେ ପଢ଼ିବା ଯେ ବିଭିନ୍ନ ପ୍ରକାରର ପୀଡ଼କ କୀଟ ଗୁଡ଼ିକ ଓ ସେମାନେ କେଉଁ କେଉଁ ଫସଲକୁ ନଷ୍ଟ କରିଥାନ୍ତି ଓ ସେମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ସୃଷ୍ଟି ହୁଏ। ତାହେଲେ ରୋଗ ନିୟନ୍ତ୍ରଣ। ତେବେ ତୁମେମାନେ ଜାଣିଛ ଯେପରି ମନୁଷ୍ୟମାନଙ୍କୁ କ'ଣ ହୁଏ ନା ବିଭିନ୍ନ ପ୍ରକାରର ରୋଗ ହୁଏ, ତା ପାଇଁ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ରହିଛି ବା ବିଭିନ୍ନ ପ୍ରକାରର ମେଡ଼ିସିନ ମଧ୍ୟ ରହିଛି। ସେହି ସମାନ ଭଳି ହିଁ କ'ଣ ହୁଏ ନା ଉଦ୍ଭିଦମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରେ। ତାହେଲେ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଔଷଧ ରହିଛି, ସେଗୁଡ଼ିକ ମଧ୍ୟ ଜାଣିବା ଓ କେଉଁ ପ୍ରକାରର ରୋଗ ହେଲେ କ'ଣ କ'ଣ ହୁଏ ସେଗୁଡ଼ିକ ମଧ୍ୟ ପଢ଼ିବା। ତେବେ ତାର ନିୟନ୍ତ୍ରଣ ପ୍ରଥମେ ଜାଣିନେବା, ଆମେମାନେ ତାକୁ କେଉଁ କେଉଁ ଉପାୟରେ ନିୟନ୍ତ୍ରଣ କରିପାରିବା। ତେବେ ଉଦ୍ଭିଦରେ କବକ, କୃମି, ବ୍ୟାକ୍ଟେରିଆ ଏଗୁଡ଼ିକ କ'ଣ କରିଥାନ୍ତି ନା ଉଦ୍ଭିଦକୁ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ କରିଦିଅନ୍ତି, ଯାହାଫଳରେ କ'ଣ ହୁଏ, ଫସଲ ଆଉ ଭଲ ବୃଦ୍ଧି ହୋଇପାରେ ନାହିଁ। ତେବେ ଏହା ଫଳରେ ଆଉ କ'ଣ ହୁଏ, ଉତ୍ପାଦନର କ୍ଷମତା ମଧ୍ୟ କମିଯାଏ ଓ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଥାଏ। ତେଣୁକରି ବର୍ତ୍ତମାନ କ'ଣ କରାଯାଉଛି ନା ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟ ଗୁଡ଼ିକୁ କ'ଣ କରାଯାଉଛି ନା ଫସଲ ମଧ୍ୟରେ ହିଁ ସମ୍ପୂର୍ଣ୍ଣ ଭାବେ ବିନାଶ କରିଦିଆଯାଉଛି, ଯାହାଫଳରେ କି କ'ଣ କରାଯାଇପାରିବ ନା ଏହି ପ୍ରକାରରେ ରୋଗ ଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ। ଷ୍ଟୁଡେଣ୍ଟସ୍, ଏବେ ଜାଣିବା ଫସଲରେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ କ'ଣ କ'ଣ। ତେବେ ଫସଲ, ତାହେଲେ ଧାନ ଫସଲ, ସେଇଥିରେ କେଉଁ କେଉଁ ପ୍ରକାରର ପୀଡ଼କ କୀଟ ଲାଗେ? ତେବେ ଗନ୍ଧି ପୋକ ଓ ପତ୍ରଡିଆଁ ପୋକ, ଏହିପରି ଭାବରେ ପୋକ ଗୁଡ଼ିକ କ'ଣ କରନ୍ତି, ଏହି ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। ତେବେ ଗନ୍ଧି ପୋକ ଦ୍ୱାରା କ'ଣ କ୍ଷୟକ୍ଷତି ହୁଏ ନା ଫୁଲ ଧରିବା ସମୟରେ ଏମାନେ ଆକ୍ରମଣ କରିଥାନ୍ତି ଓ ଆମେମାନେ ଏହି ପ୍ରକାରର ଗନ୍ଧି ପୋକକୁ କିପରି ନିୟନ୍ତ୍ରଣ କରିପାରିବା? ମନୋକ୍ରୋଟୋଫସ୍ର ପ୍ରୟୋଗ ଓ ନୁଭାନ ସ୍ପ୍ରେ ଦ୍ୱାରା କ'ଣ କରିପାରିବା ନା ଏମାନଙ୍କୁ ନିୟନ୍ତ୍ରଣ କରିପାରିବା। ତେବେ ତାର ଯେଉଁ ଦ୍ୱିତୀୟ ରୋଗଟି ହେଲା କ'ଣ ନା ପତ୍ରଡିଆଁ ପୋକ ଦ୍ୱାରା କ'ଣ ହୁଏ ନା ଏହି ଫସଲ ଗୁଡ଼ିକ କ'ଣ ହୁଅନ୍ତି ନା ଆକ୍ରାନ୍ତ ହୁଅନ୍ତି ବା ଏମାନେ କ'ଣ କରନ୍ତି, ସମ୍ପୂର୍ଣ୍ଣ ତାକୁ ନଷ୍ଟ କରିଦିଅନ୍ତି ଫସଲକୁ। ତାହେଲେ କ୍ଷୟକ୍ଷତି ଏମାନେ କ'ଣ କରନ୍ତି?
ଏମାନେ ଟିସୁକୁ କାଟି କାଣ୍ଡକୁ କ'ଣ କରିଦିଅନ୍ତି ନା ପୋଲା କରିଦିଅନ୍ତି। ଏହି ପ୍ରକାରର ପୀଡ଼କ କୀଟ ଗୁଡ଼ିକ କ'ଣ କରନ୍ତି ନା ଟିସୁକୁ କାଟି କାଣ୍ଡକୁ ପୋଲା କରିଦିଅନ୍ତି। ଯାହାଫଳରେ କ'ଣ ହୁଏ ବା ଆମେମାନେ ତାକୁ କିପରି ନିୟନ୍ତ୍ରଣ କରିପାରିବା ନା କାଇବାରିଲ୍ ସ୍ପ୍ରେ ଦ୍ୱାରା କ'ଣ କରିପାରିବା ନା ଆମେମାନେ ଏହି ପ୍ରକାରର ପତ୍ରଡିଆଁ ପୋକ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବା। ତେବେ ଇଏ ତ ଥିଲା ଧାନ ଫସଲରେ କେଉଁ କେଉଁ ପ୍ରକାରର ପୋକ ଲାଗେ ଓ ତାକୁ ନିୟନ୍ତ୍ରଣ କରିବାର ଉପାୟ ଗୁଡ଼ିକ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଚାହିଁଲେ ଏହାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବ କିମ୍ବା ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ୟାକୁ ଛାଡ଼ିକି LRNR ଆପ୍ରେ ମଧ୍ୟ ଏହି ଚାପ୍ଟରର ନୋଟ୍ସ ମଧ୍ୟ ଆଭେଲେବଲ୍ ଅଛି, ତ ତୁମେମାନେ ଚାହିଁଲେ ସେଇଠୁ ମଧ୍ୟ ଚେକ୍ କରିପାରିବ। ତେବେ ଦ୍ୱିତୀୟଟା ହେଉଛି ଗହମ। ତେବେ ଗହମରେ କେଉଁ ପ୍ରକାରର ପୋକ ଲାଗିଥାଏ? ଗୁଜିଆ ଶୁଣ୍ଢା ପୋକ। ଓ ଏହା କ'ଣ କରେ ଫସଲରେ ନା ଶୁକ ଗୁଡ଼ିକ କ'ଣ କରନ୍ତି? ମୂଳକୁ ଖାଇକି ନଷ୍ଟ କରିଦିଅନ୍ତି। ଓ ଯେଉଁମାନେ ପରିପକ୍ୱ ଅବସ୍ଥାରେ ବାକି ଯେଉଁ ପୋକ ଗୁଡ଼ିକ ରହିଲେ, ସେମାନେ କ'ଣ କରନ୍ତି ନା ଯେଉଁ ବଡ଼ ପୋକ ଗୁଡ଼ିକ ନା ସେହି ଗଛର ଅନ୍ୟାନ୍ୟ ଅଂଶକୁ କ'ଣ କରନ୍ତି? କାଟିକି ନଷ୍ଟ କରିଦିଅନ୍ତି। ତେବେ ନିୟନ୍ତ୍ରଣର ଉପାୟ ଗୁଡ଼ିକ କ'ଣ କ'ଣ ନା ବିହନ ବୁଣିବା ଆଗରୁ କ'ଣ କରିବା ନା ମାଟିରେ ଆଲ୍ଡ୍ରିନ୍ ପାଉଡର ମିଶାଯାଏ। ତେବେ ବିହନ ବୁଣିବା ପୂର୍ବରୁ ହିଁ କ'ଣ କରିଦିଆଯାଇଥାଏ ମାଟିରେ ନା ଆଲ୍ଡ୍ରିନ୍ ପାଉଡରର ମିଶାଯାଏ ସେଥିରେ ମାଟିରେ। ତେବେ ଦ୍ୱିତୀୟଟି ହେଉଛି କ'ଣ? ଦ୍ୱିତୀୟ ପୋକ କାଣ୍ଡ ବିନ୍ଧା ମାଛି। ତେବେ ଗହମ ଫସଲରେ ଆଉ କେଉଁ ପୋକ ଲାଗିଥାଏ? ଯେପରିକି କାଣ୍ଡ ବିନ୍ଧା ମାଛି। ତେବେ ଏମାନେ କେଉଁ ପ୍ରକାରର କ୍ଷୟକ୍ଷତି କରିଥାନ୍ତି ନା ଏମାନଙ୍କର ଛୁଆ ଗୁଡ଼ିକ କ'ଣ କରନ୍ତି ନା ପତ୍ର ମୂଳ ସନ୍ଧି ବାଟେ କ'ଣ କରନ୍ତି ନା କାଣ୍ଡ ଗୁଡ଼ିକୁ କଣା କରିକି ସେଇଥିର ଟିସୁ ଗୁଡ଼ିକ ଖାଇଦିଅନ୍ତି। ଯାହାଫଳରେ କ'ଣ ହୁଏ ନା ଏହି ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ତେଣୁକରି ନିୟନ୍ତ୍ରଣ ଏମାନଙ୍କୁ କିପରି କରିହୁଏ ନା ମାଟିରେ ଫୋରେଟ୍ର ପ୍ରୟୋଗ ଦ୍ୱାରା କ'ଣ କରାଯାଇଥାଏ? ସେହି ବିହନ ବୁଣିବା ପୂର୍ବରୁ ହିଁ ମାଟିରେ କ'ଣ କରାଯାଇଥାଏ ନା ଫୋରେଟ୍ର ପ୍ରୟୋଗ କରାଯାଇଥାଏ। ଯାହାଫଳରେ କ'ଣ ହୁଏ, ଏହିସବୁର ଆକ୍ରମଣରୁ ଗଛ ଗୁଡ଼ିକୁ ବା ଉଦ୍ଭିଦ ଗୁଡ଼ିକୁ ବଞ୍ଚାଇ ଦିଆଯାଇପାରେ। ତେବେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା କ'ଣ ନା କେତେ ଗୁଡ଼ିଏ ପୀଡ଼କ କୀଟ ଓ ସେମାନେ କେଉଁ କେଉଁ ଫସଲରେ ଲାଗନ୍ତି ଓ ତା'ର କ'ଣ କ'ଣ କ୍ଷୟକ୍ଷତି ହୁଏ ଓ ସେମାନଙ୍କୁ ଆମେ କେଉଁ କେଉଁ ଉପାୟରେ ନିୟନ୍ତ୍ରଣ କରିପାରିବା। ତାହେଲେ ଏବେ ଜାଣିବା ଫସଲ ଗୁଡ଼ିକରେ ବା ଉଦ୍ଭିଦ ଗୁଡ଼ିକରେ କେଉଁ କେଉଁ ପ୍ରକାରର ମୁଖ୍ୟ ରୋଗ ଗୁଡ଼ିକ ରହିଛି ଓ ତାହାର ନିୟନ୍ତ୍ରଣ କିପରି କରିପାରିବା। ତେବେ ତୁମେମାନେ ଯେପରି ଜାଣିଲ, ମନୁଷ୍ୟମାନଙ୍କୁ ଯେପରି ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିଥାଏ, ସେହିପରି ଉଦ୍ଭିଦମାନଙ୍କୁ ବି ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିଥାଏ। ତାହେଲେ କେଉଁ କେଉଁ ଫସଲରେ କେଉଁ କେଉଁ ରୋଗ ଆକ୍ରାନ୍ତ କରିଥାଏ? ଯେପରିକି ପ୍ରଥମେ ହେଉଛି କ'ଣ ନା ଧାନ। ତାକୁ କେଉଁ ରୋଗ ଆକ୍ରାନ୍ତ କରିଥାଏ ନା ମହିଷା ନାମକ ଏକ ରୋଗ ଆକ୍ରାନ୍ତ କରିଥାଏ। ତେବେ ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ତେବେ ଏହି ରୋଗ ହେଲେ କ'ଣ ହୁଏ? ତାର ଧାନର ପତ୍ରରେ କ'ଣ ହୁଏ ନା ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଗୁଡ଼ିକ ଦିଶେ। ତା ଫଳରେ ଜାଣି ହୁଏ କି ଧାନକୁ ଫସଲକୁ ମଧ୍ୟ କ'ଣ ହେଇଛି ନା ରୋଗ ଆକ୍ରାନ୍ତ କରିଛି। ତେବେ ଏହାର ନିୟନ୍ତ୍ରଣ କିପରି କରିପାରିବା ନା ବିହନ ବୁଣିବା ପୂର୍ବରୁ କ'ଣ କରାଯାଏ ନା ମର୍କ୍ୟୁରି କ୍ଲୋରାଇଡ୍ ନାମକ ଏକ ଔଷଧ ପ୍ରୟୋଗ କରାଯାଇଥାଏ। ମର୍କ୍ୟୁରି କ୍ଲୋରାଇଡ୍ ବା HgCl2 ପ୍ରୟୋଗ କରାଯାଇଥାଏ। ତେବେ ତାକୁ ଛାଡ଼ିକି ମଧ୍ୟ ପ୍ରତି 10 ଦିନ ଅନ୍ତରରେ କ'ଣ କରାଯାଇଥାଏ ନା ବାଭିଷ୍ଟେନ୍ ସ୍ପ୍ରେ କରାଯାଇଥାଏ। ତେବେ ଏବେ ଦ୍ୱିତୀୟଟି ଆମେମାନେ ଜାଣିବା। ଦ୍ୱିତୀୟ ଫସଲଟି ହେଉଛି କ'ଣ? ଗହମ। ଗହମ ମଧ୍ୟ ଏକ ମୁଖ୍ୟ ଫସଲ। ତାହେଲେ ଏଇଥିରେ କେଉଁ ପ୍ରକାରର ରୋଗ ଆକ୍ରାନ୍ତ କରେ ତାକୁ ନା କଳଙ୍କି ରୋଗ। ସେହିପରି ଏହି କଳଙ୍କି ରୋଗ ହେଲେ କ'ଣ ହୁଏ ନା ହଳଦିଆ ଓ ମାଟିଆ ରଙ୍ଗର ଓ କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯାଇଥାଏ। କେଉଁ କେଉଁ ରଙ୍ଗର? ହଳଦିଆ, ମାଟିଆ ଓ କଳା ରଙ୍ଗର ଲମ୍ବାଳିଆ ଫୋଟକା କେଉଁ ଉପରେ ଦେଖାଯାଇଥାଏ ନା ପତ୍ର ଗୁଡ଼ିକ ଉପରେ ଦେଖାଯାଇଥାଏ। ତେବେ ଏହାର ନିୟନ୍ତ୍ରଣ କିପରି କରିପାରିବା ନା ପ୍ରତି 10 ଦିନ ଅନ୍ତରରେ କ'ଣ କରାଯାଏ ନା ଡିଥେନ୍ ଦ୍ରବଣର ସ୍ପ୍ରେ କରିବା ଦ୍ୱାରା ଏହି ପ୍ରକାରର ରୋଗରୁ କ'ଣ କରାଯାଇପାରେ? ଏହି ଉଦ୍ଭିଦକୁ ଆକ୍ରାନ୍ତ ହେବାରୁ ରୋକାଯାଇପାରିବ। ତେବେ ଆଳୁରେ କେଉଁ ପ୍ରକାରର ରୋଗ ହୋଇଥାଏ? ଉଛୁର ପତ୍ରମଡ଼ା ରୋଗ ହୋଇଥାଏ ଓ ଏହାର ଲକ୍ଷଣ କ'ଣ ନା ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ଦେଖାଯାଇଥାଏ। କେଉଁ ରଙ୍ଗର ଦାଗ ଦେଖାଯାଇଥାଏ ନା ସବୁଜ ରଙ୍ଗର ଦାଗ ଦେଖାଯାଇଥାଏ। ତାହେଲେ ଏହାଦ୍ୱାରା ମଧ୍ୟ କ'ଣ ହୁଏ ନା ଫସଲ ବା ଏହି ଯେଉଁ ଉଦ୍ଭିଦ ଗୁଡ଼ିକ ବୃଦ୍ଧିରେ ଏମାନେ କ'ଣ କରନ୍ତି ନା ପ୍ରତିରୋଧ କରନ୍ତି। ତେଣୁକରି ଏମାନଙ୍କୁ ନିୟନ୍ତ୍ରଣ କିପରି କରାଯାଇପାରେ ନା ଫସଲରେ କେଉଁ ଦ୍ରବଣ? ବୋର୍ଡକସ୍ ଦ୍ରବଣ ସ୍ପ୍ରେ ଦ୍ୱାରା ଏହି ଆଳୁ ଫସଲକୁ ରକ୍ଷା କରାଯାଇପାରିବ ଏହିସବୁ ରୋଗରୁ। ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଏଇ ଚାପ୍ଟରରେ ବା ତୁମର ଯେଉଁ ଖାଦ୍ୟ ସମ୍ପଦର ଉନ୍ନତିକରଣରେ ଆମେମାନେ କ'ଣ କ'ଣ କରିବା ଦ୍ୱାରା ଖାଦ୍ୟ ସମ୍ପଦକୁ ଆହୁରି ଉନ୍ନତି କରିପାରିବା ଓ ଫସଲକୁ ଅଧିକ ଅମଳକ୍ଷମ ଓ ସେମାନଙ୍କୁ ବିଭିନ୍ନ ପ୍ରକାରର ରୋଗରୁ ନିୟନ୍ତ୍ରଣ, ବିଭିନ୍ନ ପ୍ରକାରର ପୀଡ଼କ କୀଟରୁ ନିୟନ୍ତ୍ରଣ କରିପାରିବା ଓ କେଉଁ କେଉଁ ପ୍ରକାରର ଫସଲରେ କ'ଣ କ'ଣ ଚାଷ କରାଯାଏ, ତାହା ଆଜି ଆମେମାନେ ଏଇ କମ୍ପ୍ଲିଟ୍ ଚାପ୍ଟରରେ ପଢ଼ିଲେ।
ଇଏ ଥିଲା ତାର ପାର୍ଟ 1 ଭିଡ଼ିଓ। ତେଣୁକରି ପାର୍ଟ 1 ଭିଡ଼ିଓଟାକୁ ଦେଖି ସାରିଲା ପରେ ତୁମେମାନେ ପାର୍ଟ 2 ଭିଡ଼ିଓଟାକୁ ମଧ୍ୟ ଦେଖିନେବ, କାରଣ ବାକି ସବୁ ପାର୍ଟ ସେଇଥିରେ ଅଛି, ଯେଉଁଥିରେ କି ଆମେମାନେ ପଢ଼ିବା ବିଭିନ୍ନ ପ୍ରକାରର ପଶୁପାଳନ ଓ ମିଶ୍ରିତ କୃଷି ବା ମିଶ୍ରିତ ଚାଷ ଗୁଡ଼ିକ କ'ଣ କ'ଣ ଓ ସେଇ ମିଶ୍ରିତ ଚାଷ ଗୁଡ଼ିକରେ କ'ଣ କ'ଣ ରହିଛି ଓ ପଶୁପାଳନରେ ମଧ୍ୟ ଆମେ କେଉଁ କେଉଁ ପ୍ରକାରର ପଶୁପକ୍ଷୀଙ୍କୁ ଚାଷ କରିଥାଏ ଓ ସେମାନଙ୍କ ଦ୍ୱାରା ଆମେମାନେ କିପରି ଉପକୃତ ହଉ, ତାହା ମଧ୍ୟ ଆମେମାନେ ପଢ଼ିବା ଓ ଜାଣିବା। ତାହେଲେ ସେଇ ଭିଡ଼ିଓଟାକୁ ମଧ୍ୟ ତୁମେମାନେ କମ୍ପ୍ଲିଟଲି ଦେଖିନେବ। ଯଦି ବି କିଛି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।